କହିଲ ମାଦଳ ବୋହୂ, ବୋହୂ ପରସା ଖାଇ ଖାଇ ମାଦଳ ହେଇଗଲୁଣୁ।
ହଁ ଲୋ, କହିବୁନି କାହିଁକି? ରୂପ ଦେଖିକି ବୟସ ପଚାରୁଛୁ। ସମସ୍ତେ ତ କହୁଛନ୍ତି ତୁ ବାକି ରହିଥିଲୁ, କହିଦେଲୁ। ଆଉ ଇଏ ମାଲ, ମୋ ଆଖିଟା ଫୁଟି ଯାଇଥାନ୍ତା ନୁକା। ଗଛରେ ଚଢିଲା ଭାଲୁ, ଗଛରେ ଚଢିଲା ଭାଲୁ, ପାଖରେ ପାଇଛି ଲୋ, ଯେତେ ପେଲୁ ତୁ ପେଲୁ, ବାଧୁଛି ଲୋ, ଏଇଠିକି ବାଧୁଛି। ଏ ଖାଇବ, ମୋ ଏଇ କଲିଜାକୁ ବାଧୁଛି।
ତୁ ନେଇଯା ଲୋ, ତୁ ନେଇଯା। ଢିଙ୍କିରେ କୁଟିଲି ପଇତା ତ ମରିଯାଇଛି ଘଇତା।
ଆଲୋ, ସେ ବାଡ଼ିଖିଆ କଥା କଣ କହିବି, ବଞ୍ଚିକି ସେ ମଲା ଭଳିଆ।
ଏମିତି କଣ ବଙ୍କେଇକି କହିଲେ ମୁଁ ଜାଣିବି? ଖୋଲା ମେଲା କରିକି କହ।
ଆଲୋ, କେତିକି ଖୋଲିବି ଆଉ କେତିକି ମେଲେଇକି କହିବି?
ଏମିତି କଣ କହୁଛୁ?
ନାଇଁ ମାନେ ମନ ଖୋଲିକି ନା ପସରା ମେଲେଇକି?
ହଉ, ପସରା ମେଲେଇକି କହ।
ଶୁଣୁ ଶୁଣୁ ଲୋ ଖାଇବଉ, ମୋ ପୁଅ ଭଲ ପାଇକି ମନ୍ଦିରରେ ବାହା ହେଇକି ଗୋଟେ ମାଇକିନା ଧରିକି ଆଇଛି।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ମିନତି କରେ ମା ବୃନ୍ଦାବତୀ। ତୋ।
ସେ ଯାହା ପାଉଛି ତାହା ଖାଉଛି, ମତେ କିଛି ହେଲେ ଟିକେ ଦଉ, ଏତିକି ଟିକେ ବି ଦଉନି।
ଆଲୋ, ତୋ ପୁଅକୁ କହୁନୁ।
ଆଲୋ, ବାକି ନାହିଁ ଲୋ, କହିଲେ ଶୁଣିପାରିବୁ? ତେବେ ଶୁଣୁ।
ସମୟ ହାତରେ ସମସ୍ତେ ଖେଳନା, ଖେଳ ଚାଲେ ମିଛ ବାହାନା। ଅଦିନ ଛଡ଼ାରେ ସପନ ଭାଙ୍ଗ।
ତୁ କହିଲୁ, ଆଗ କାଳରେ ବୋହୂମାନେ ଶାଶୁମାନଙ୍କୁ ପୂଜା କରି ଖାଉଥିଲେ, ହେଲେ ଏବେ ଓଲଟା, ବୋହୂମାନେ ବାସି ବାଳରେ ପଚାରୁନାହାନ୍ତି।
ହଁ ଲୋ ମାଦଳ ମା, ତୋ ପୁଅଟା ମାଇପ ବୁଲିଆ ହେଇଗଲା।
ଆଲୋ, ବାକି ନାହିଁ ଲୋ, ଖାଲି ଠିଆ ପାଲା।
ଯାଉଛି ଲୋ ଝିଅ, ଷେଣ୍ଢ ଚୂଳ ଷେଣ୍ଢ ବୋଇଛି, ମୋର କାହିଁକି ଘାଣ୍ଟି ହଉଛି?
ମୁଣ୍ଡରେ ଉକୁଣିରା ଖାଲି କାମୁଡ଼ି ପକଉଛନ୍ତି। ଏ ରମା ମାକୁ କହିଥିଲି ଯେ ଆସିବୁ ଟିକେ ଘର ଆଡ଼େ ଉକୁଣି ଦେଖିଦେବୁ, ସିଏ କଣ ଶୁଣୁଛି? ନାଇଁ, ଆଜି ପାଣୁଆ ମାକୁ କହିବି, ଆସିଲେ ଉକୁଣିରା ଦେଖିଦେବ। ଆଉ
ବୋଉ, ନିଅ, ଏଇ ଗରମ ଚାହା ଟିକେ ପିଇଦିଅ।
ଚାହା ଆଣିଛୁ?
ବୋଉ, ଏଇଠି ମାଇଲି।
ବୋପା ଯେମିତି କାଠ ହଳସ ଗୋଡ଼େ ବୋହି ଆଣିଥିଲା।
ବୋଉ,
ବୋଉ ନୁହେଁ, ଶାଶୁ। ତୋ ବୋପାକୁ କହିଦବ ଗ୍ୟାସ ଆଣିଦବ, ଗ୍ୟାସ ଗରମ ଚାହା କରିକି ମତେ ଡେଲି ପିଆଇବୁ।
ଦେଖନ୍ତୁ ବୋଉ, ମୋ ବାପାଙ୍କ ନାଁରେ ସେମିତି କହିବେନି କହିଦଉଛି, ନହେଲେ ଏଇ ଚାହା ତିକ ମୁଁ ନିଜେ ପିଇଦେବି।
କଣ କହିଲୁ? ନାଇଁ, କଣ କହିଲୁ? ତୁ ଶାଶୁ ନା ମୁଁ ଶାଶୁ? ହ୍ୟାଲୋ, ଚାଉଳରୁ କଲି ମୁଢି, ଚାଉଳରୁ କଲି ମୁଢି, ତୁ ଠିଆ ଠିଆ ଏମିତି ଠିଆ ହେଇଦବୁ, ଫାଟିଯିବ ତ ଚଢି।
ବୋଉ, କଣ ହଉଛି ଏମିତି?
ମାଦଳରେ ମାଦଳ, ମୁଁ ତାକୁ କିଛି କହିନି, କିଛି ବେଲେ କିଛି କହିନି। ମୁଁ କାଲି କହିଲି, ମତେ କଣ ପାଇଁ ଗରମ ଚାହା ଦଉଛୁ? ମୁଁ କଣ ଗରମ ଚାହା ପିଏ? ମୁଁ ଥଣ୍ଡା ଚାହା ପିଏ। ମୁଁ ମନା କଲି, ମୁଁ କହିଲି ମୋ କାଳେ ମୋର ହଇଜା ହେଇଯିବ। ସିଏ ମତେ କଣ ଛାଡ଼ିଲା? ମୋ ବୋପା ଦାଦା ସହ ସବୁ ଖୋଳିଦେଲା।
କାଇଁ, ତୋର ତ କିଛି ଖାଲ ଫାଲ ହେଇନି।
ଖାଲି ଖୋଳିଲା ଭଳିଆ ଖୋଳିଲା, ଜେସିବି ଲଗେଇକି ଖୋଳିଦେଲା। ବାଧିଲା, ଏଇ ଛାତିକି ବାଧିଲା, ଛାତିକି।
ଜଣା ପଡୁଛି, ଜଣା ପଡୁଛି ତୁ କେତେ ସତ କହୁଛୁ। ତମେ ଗଲ, ତମେ ଘରକୁ ଯାଅ।
ଲଜ୍ଜା ଲଜ୍ଜା।
ତୁ ମୋର ଗୋଟିଏ ବୋଲି ସ୍ତ୍ରୀକୁ ଯଥା କି ଏତେ ବୋଲି କହିଲୁ। ଆରେ ସିଏ ବୋଲି 15 ଦିନ, 15 ଦିନ 18 ସେକେଣ୍ଡ 45 ମିନିଟ୍ ଲାଷ୍ଟିଂ କଲା, ନହେଲେ ଆଉ ଯିଏ ହେଇଥିଲେ ପଳେଇ ଯାଇଥାନ୍ତା। ସେତେବେଳେ ମୋ ଅବସ୍ଥା କଣ ହେଇଥାନ୍ତା ତୁ ଥରେ ଚିନ୍ତା କରୁଛୁ ବୋଉ? ନା, ଭଲ କାମ କରୁନୁ ତୁ। ତୁ ଗୋଟେ ବାଳ ଲୋକଟା ହେଇଛୁ, ବାଳ।
ଅଖାଇ ନାନୀ ଠିକ କହୁଥିଲା, ମୋ ପୁଅଟା ମାଇପ ବୁଲିଆ ହେଇଗଲା, ମାଇପ ବୁଲିଆ। ରହ ସୁକୁଟି, ତତେ ଯଦି ମୁଁ ସୁକୁଟେଇ ସୁକୁଟେଇ ନ ରଖିଛି, ତୁ ଯେତେ ଡବା କ୍ଷୀର ଖାଇଲେ ବି ତୋ ଦେହରେ ଲାଗିବନି। ଆଉ ଗୋଟେ କଥା ମନେ ରଖ, ତତେ ଯଦି ଗାଁ ନାଁରେ ମୁଁ ବେଜିତି ନ କରିଛି, ମୋ ନା ଛାଇଆ ନୁହଁ ଛାଇଆ। ମୁରି ବୋଉ, ତୁ ନ୍ୟାୟ କଲୁ। ବିନା ଡିମାଣ୍ଡରେ ମୁଁ ବୋହୂ କରିକି ଆଣିଥିଲି ଯେ ମୋ ବୋହୂ କଥାରେ ମୋ ପୁଅଟା ବସ ଉଠୁ ହଉଛି।
ତୋ ପୁଅଟା ମାଇପ ବୁଲିଆ ହେଇଗଲା ଲୋ ସିଆ।
ହଉ, ମୋର ସିଆଡ଼େ ବହୁତ କାମ ଅଛି। ଶୁଣୁ, ତୁ ଟିକେ ଗାଁ ଯାକ ବୁଲିକି କହିଦେବୁ ମୋ ପୁଅଟା ମାଇପ ବୁଲିଆ ହେଇଗଲା। ଆସୁଛି ଲୋ, କହିଦେବୁ।
ସିଆର ଦୁଃଖଟା ଆଉ ଦେଖି ହଉନି। ପୁଅଟା ତାର ମାଇପ ବୁଲା ହେଇଗଲା।
ଝିଅଟାର ଅବସ୍ଥା ଭାରି ଖରାପ। କହିଥିଲା ଥିଲା ଯେ ଜିଅନ୍ତା ମରିଗଲା। କ'ଣ କରିବ, ପୁଅଟାକୁ ଆଶା କରିଥିଲା ଯେ ପୁଅଟା ମାଇପ ବୋଲା ହେଇଗଲା।
ସିଆଟାକୁ ତୁ ଆଣୁନୁ ଭାରି।
କ'ଣ କରିବି, ମୋତେ ପରା ଗୁପ୍ତ ରୋଗ ହେଇଛି। ସେଟାକୁ ତୁ ଆଣୁନୁ ଭାରି।
ମତେ ପରା ଏଡ୍ସ ହେଇଯାଇଛି।
ଏ ରମା ବାପା, ମୋ ପୁଅଟା ମାଇପ ବୁଲିଆ ହେଇଗଲା ଲୋ, କଣ କରିବି? ଯାଉଛି ଗାଁ ଯାକ ବୁଲି ବୁଲିକା ଡେଙ୍ଗୁରା ବାଡ଼େଇ କବି, ମୋ ପୁଅଟା ମାଇପ ବୁଲିଆ ହେଇଗଲା, ମାଇପ ବୁଲିଆ। ଶୁଣ ଲୋ, ଶୁଣ ଗାଁ ମାଇପେ, ମୋ ପୁଅ ମାଇପ ବୁଲିଆ ହେଇଗଲା ଲୋ, ମୋ ପୁଅ ମାଇପ ବୁଲିଆ ହେଇଗଲା। ମୋ ପୁଅଟା ମାଇପ ବୁଲିଆ ହେଇଗଲା ରେ, ମୋ ପୁଅଟା ମାଇପ ବୁଲିଆ ହେଇଗଲା। କଣ କରିବି, ମତେ ତ ବୁଦ୍ଧି ବାଟ ଦିଶୁନି। ଯା କହିଦବୁ, ମୋ ପୁଅଟା ମାଇପ ବୁଲିଆ ହେଇଗଲା, ମାଇପ ବୁଲିଆ। ଶୁଣ ଲୋ, ଶୁଣ ଗାଁ ମାଇପେ, ମୋ ପୁଅଟା ମାଇପ ବୁଲିଆ ହେଇଗଲା ଲୋ, ମୋ ପୁଅଟା ମାଇପ ବୁଲିଆ ହେଇଗଲା।
ଦେଖିଲେ ପୁଣି ମାଇପ ବୁଲିଆ ଯାଉଛି।
ସେ ପରା ମାଇପ ବୁଲାଟା ଲୋ, ମାଇପ ବୁଲା ହବନି ଆଉ କଣ ହବ? ରସିକ ଯାଉଛି ଦାଣ୍ଡରେ, ମଲ୍ଲି ଫୁଲ ଟିକେ କାନରେ ଖୋସି ରହି ହଉନାହିଁ ଗନ୍ଧରେ।
ହ୍ୟାଲୋ, ଏ ଥୁବୁଡ଼ି ମୁହିଁ, ଯାଉନୁ ଘର କାମ କରିବୁ। ବସିକି ଟିଭି ଦେଖାହଉଛି, ଟିଭି।
ବୋଉ, ତମର ତ ଧଳା ଲୁଗା ଏତେ ଖଣ୍ଡେ ସଫା କଲି, ତାଙ୍କର ପ୍ୟାଣ୍ଟ ସାର୍ଟ ସଫା କଲି, ମୋର ଲୁଗାପଟା ସଫା କଲି, ଓଳେଇଲି, ବାସନ ମାଜିଲି, ସବୁ କଲି। ଆଉ ମୁଁ ଛେଳି ନା କଣ?
ନାଇଁ, ତୁ କୁକୁଡ଼ା ଚିଆଁ, ତତେ ଦୋଳିରେ ବସାଇ କେମିତି ଝୁଲେଇଥାନ୍ତି ମହାରାଣୀ ତ।
ବୋଉ, ଏମିତି କଣ କହୁଛନ୍ତି?
ଆହା, ମୋ ପୁଅ ତାକୁ ତ କଣ କରିକି ହାତରେ ରଖିଛୁ।
ବୋଉ,
ଆଁ, ସତିକା ଇଏ ଜନ୍ମ କରିଛି, ମୁଁ ତାକୁ 10 ମାସ 10 ଦିନ ଧରିକି ଏଇ ଗର୍ଭରେ ଜନ୍ମ କରିଛି। ବୋହୁ ନା ଶାଶୁ ନା ବୋହୁ? ଥୋବଡ଼ି ମୁହିଁ ଅନେଇଛି କେମିତି।
ହଁ ବୋଉ।
ଯା କାମ କରିବୁ ଯା, ବଜା ତୁଣିକି ମାରିବି ଧରିକି ଯା ଯା। ଯାଉଛୁ ନା ଯାଉଛୁ ନା ନାଇଁ, ଯାଉଛୁ ନା ନାଇଁ?
ଏଇଠି କୁକୁଲି ନାନୀ, ଏଇଠି ହେଲି।
କୁକୁଲି ନା ଖାରପାଣିଆ? ହଁ, ଉଠ ଉଠ ଉଠ। ଜହ୍ନି ଫୁଲ ପରି ଆଇସପା, ସକାଳେ ଫୁଟି ସଞ୍ଜରେ ଯା।
ଏମିତି କଣ କହୁଛନ୍ତି ମ?
ଝିଅ, ତୁ ଯା ଦାଣ୍ଡ ଆଡେ ଖେଳିବୁ।
ଅପା କଣ କରୁଥିଲ?
ଏଠି ବସ। ଆଲୋ, ତୁ ମୁଣ୍ଡରେ କେଡ଼େ କେଡ଼େ ଉକୁଣି କିଲୋ? ସାମ୍ପୁ ଲଗେଇ ସଫା କରୁନୁ ନା କଣ?
କଣ କହିବି ଅପା, ମୋ ଶାଶୁ ପରା ମୁହାନ କାଣ୍ଡେଇ। ତାକୁ କହିଲେ ମୋ ବୋପା ପୁରୁଷ 14 ପୁରୁଷ ଖୋଲିଦବ ଏକାଥରକେ।
ତାକୁ ଚାହା ବଦଳରେ ଫିନାଇଲ ଟିକେ ପିଆଇ ଦଉନୁ, ତାର ବୁଦ୍ଧି ହେଇଯିବ।
ଫିନାଇଲ କାହିଁକି, ମୁଁ ଭାବୁଛି ଡିଟରଜେଣ୍ଟ ପାଣି ଦେଇଦେବି, ଏକାଥରେ ପେଟ ସଫା ହେଇଯିବ ବା।
ତାର ବୁଦ୍ଧି ଅଧିକ ଲୋ। ଆଲୋ, ତୋ ଶାଶୁଟା ଏଡ଼େ କାଣ୍ଡେଇ, ପୁଣି ଏଇଥିରେ ତା ନାଁ ଦିଆହେଇଛି ଶ୍ରିୟା।
କହିଲା ଅପା?
ଶ୍ରିୟା ନା ତା ମୁହଁରେ ନିଆଁ। ଜାଣିଛୁ, ତା ଲାଗି ହିଁ ତୋ ଶ୍ୱଶୁର ମଲା।
ହଁ, ସତ କହୁଛ?
ଆଉ କଣ କହିବି ଆଉ ତତେ?
ହୁଁ।
ପୁଅଟାକୁ ତ ବତେଇ ଶିଖେଇକି ରଖିଥିଲା, ଏବେ ତୁ ତାକୁ ପାଳୁଛୁ ଲୋ।
ହଁ ସେ ଲୋ, ହଁ ସେ ଖୋଲା ମେଲା କରିକି ହସେ। ଯଦି ଆଉ କଣ ଅଛି ନହେଲେ ମେଲେଇକି ହସେ। ତୁ ତ ଥୁବୁଡ଼ି ମୁହିଁ, ସିଏ ତ ହଉଛି ହନୁ ମୁହିଁ। ଦେଖ ହନୁ ମୁହିଁ କେମିତି ହଉଛି, ହନୁ ମୁହିଁ। ହଇଲୋ ଏ ର ମାମା, ତତେ କେତେ ଥର ଡାକିଲି ଉଙ୍କୁଣି ଦେଖିବାକୁ? ଆଁ, ତୁ ମୋର କଣ ଉଙ୍କୁଣି ଦେଖୁ, ତାର ଦେଖୁଛୁ? ଆଁ, ମୁଁ ବୁଢୀଟା ବୋଲି ତୋର ମନ ପାଉନି କିଲୋ? ଟୁକି ବୁଆ ଶୁଣିଟା ଭଲ ମନ ପାଉଥିବ ନା। ଏହିନୁ ଇଚ୍ଛା ହଉଛି ବାଡ଼ା ଦେଇକି ଚଢି ଯାଆନ୍ତି, ବାଡ଼ା ଦେଇକି ଚଢି ଯାଆନ୍ତି ତୋ ଉପରେ।
ଜାଣିନୁ ଏକାଥରକେ।
ତୋ ମୁଣ୍ଡରୁ ଉକୁଣି ଦେଖିବି? ତୋ ମୁଣ୍ଡରୁ ଦେଖେ ତୋ ବୋହୂର କି ସିଲ୍କି ସାଇନି ବାଳ, ତୋର ତ ରୁଢିଆ ବାଳ, ଯେତେ ତେଲ ଲଗେଇଲେ ଚିକଣ ହଉନି। ଆଇଛି କହି ମୋର ଟିକେ ଉକୁଣି ଦେଖୁନୁ, ତୋତେ ମରଣ ହଉନି ବୁଢୀ।
ହେଲା, ମୋ ପୁଅଟା ତ ମତେ ଶିଖେଇକି ମୋ ଘରଟା ଭାଙ୍ଗିଲା, ତୋ ଘଇତାକୁ ମତେ ଶିଖେଇ ତୋ ଘରଟା ଭାଙ୍ଗିଦବ। ତ ଭାଙ୍ଗିବନି ଲୋ, ତୋ ଘଇତା ଛାଡିକି ପଳେଇବ, ପର ଟୋକା ସାଙ୍ଗରେ ବୁଲିବୁ, ପର ଟୋକା ସାଙ୍ଗରେ ବୁଲିବୁ।
ନାଳ ଗଳି ପଡିଛି ଲୋ, ନାଳ ଗଳି ପଡିଛି, ଯା ଘରେ ଶିକା କରିକି ରଖିଦବୁ, ମରଣ ହଉନି ତତେ। ଦେଖୁଛୁ, ଦେଖେ ତୋ ଶାଶୁର ଗୁଣ। ତୁ ଯା ଯା ମୋ ଘରୁ, ତତେ ମୁଣ୍ଡିଆ ମାରୁଛି, ତୁ ମୋ ଦୁଆରକୁ ଆଇବୁନୁ। ତୋ ଜଙ୍ଘକୁ ଜୁହାର ଲୋ ଝିଅ, ଶାଶୁକୁ ସେବା କରୁଥା, ପୋଡ଼ିବୁ ତୋ ଶାଶୁକୁ, ମରିବୁ ରହ, ଯାଉଛି।
ଏ ଡାର୍ଲିଂ, ଆରେ କଣ ହେଲା ଏମିତି? ଛୁଇଁଲେ କାଟୁଛି? ଏଇ କଣ ହେଇଛି? ଛୁଇଁଲେ କାଟୁଛି ତମକୁ? କଣ ହେଇଛି କହିବନି ମତେ? କଣ ହେଇଛି?
ତମ ବୋଉ ମତେ ଆଜି
କଣ କଲା ବୋଉ?
ବାଡ଼େଇଛନ୍ତି।
କଣ କହୁଛ ତମେ?
ହଁ,
ସୁକୁଟି, ଏ ସୁକୁଟି
ଦେଖ କେମିତି ଚିହ୍ନ ଅଛି,
ଫୁଲେଇ ଦେଇଛନ୍ତି ମାରିକି ନା? କେତେ ଜାଗାରେ ଏମିତି ଫୁଲେଇଛନ୍ତି?
5ଟା ଜାଗା।
ଏଇଟା ତ 6 ଇଞ୍ଚ ଫୁଲି ଯାଇଛି।
ଏଇଟା 8 ଇଞ୍ଚ ଫୁଲି ଯାଇଛି,
ଓ ମାଇ ଗଡ, ମୁଁ ବିଶ୍ୱାସ କରିପାରୁନି ମୋ ମା ତମକୁ ଏମିତି ବାଡେଇଛି।
ଜଙ୍ଘରେ 10 ଇଞ୍ଚ ଫୁଲି ଯାଇଛି।
ଜଙ୍ଘ ଆଡେ କଣ ପାଇଁ ବାଡେଇଲା?
ଥୁଆ ଗୁଇଠା ମାରିଦେଲେ
ଖାଲି ଫୁଲିଛି ତ, କିଛି ଫାଟିନି?
ଫାଟି ବି ଯାଇଛି
ଓ ମାଇ ଗଡ,
ପଛ ଗୋଇଠିଟା।
ଓ ଗୋଇଠି ଫାଟି ଯାଇଛି। ତମେ କିଛି ବ୍ୟସ୍ତ ହୁଅନି ସୁକୁଟି,
ଯିବା ଆମେ, ଏ ଘରେ ଆଉ ରହିବାନି।
ନା କିଛି ବ୍ୟସ୍ତ ହୁଅନି।
ମୁଁ ଜମା ରହିବିନି ଏଇଠି।
ଆରେ ବୁଝିବାକୁ ଚେଷ୍ଟା କର, ମୋ ମାଟା ଟିକେ ସେଇଭଳି।
ନା, ମୁଁ ଜମା ରହିବିନି, ମତେ ଛାଡ଼। ନା, ମତେ ଛାଡ଼, ମୁଁ ଯିବି ହେରି।
ଆରେ ଶୁଣ, ଆରେ ଆଉ କିଛି ଦିନ ତମେ ଅପେକ୍ଷା କରିଯାଅ, ଆମେ ସମୟ ସୁବିଧା ଦେଖିକି ଏଇଠୁ ଉଡ଼ିଯିବା ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ।
ନା, ମତେ ଛାଡ଼।
ଏବେ ଖୁସି ତ?
ହ୍ୟାଲୋ, କଣ କରୁଛୁ ଏଠି? ଚାଉଳ ବାଛୁଛୁ? ମୁଁ ଘର ସାରା ବୁଲି ବୁଲିକି ଆଇଲାଣି, ମୁଢି ଯୋଡ଼େ ଖାଇପାରିଲି, ବାସନ ଖଣ୍ଡେ ନାହିଁ, ତୁ ଚାଉଳ ବାଛୁଛୁ ଏଠି? ଚାଉଳ ବାଛୁଛୁ, ପେଣ୍ଟ ଦେଖାଗଲା, ଚାଉଳ ବାଛୁଛୁ, ଚାଉଳ ବାଛୁଛି। ହଁ, ଚାଉଳ ବାଛୁଛି, ଦେବି ଏଇନୁ ଘଷି ମାଜି ଦେବି ଭଲରେ ତତେ,
ଦେ
ଘଷି ମାଜି ଦେବି ତତେ, ଘଷି ମାଜି ଦେବି, ଘଷି ମାଜି ଦେବି।
ମାରି
ଅଣ୍ଡିରା ମୁହିଁ ଅନଉଛି କିନ୍ତୁ ଖୁନ୍ଦା ମାରି ଦିଅନ୍ତୁ, ମୁଁ ଘଷି ମାଜି ଦେବି, ଘଷି ମାଜି ଦେବି,
ବୋଉ,
ସେକି ଦେବି ଗାଲ ତୋର, ଚିହ୍ନିନୁ ମତେ, ବୋଉ ଡାକୁଛି।
ତୋ ସୀମା ଟପି ଯାଉଛୁ ବୋଉ।
ସୀମା ଟପି ଯାଉଛି, ସୀମା ଯାଉଛି ନା ମାଧବ ଯାଉଛି? ହଁ, ସୀମା ଟପି ଯାଉଛି। ଏଟା ଶୁଣୁ, ତା ବୋଲରେ ପଡ଼ିକି ତୋ ମାକୁ ତୁ ଭୁଲି ଗଲୁଣି।
ବୋଉ
ହଇରେ, ତତେ ମୁଁ 10 ମାସ 10 ଦିନ ଧରିକି ଏଇ ପେଟରେ ଜନ୍ମ କରିଛି, ତୁ ତା କଥାରେ ପଡୁଛୁ, ମାଇପ ବୁଲିଆ ହେଇଗଲୁଣି। ଆଁ,
ବାସ୍ କହିଲୁ ବୋଉ, ବାସ୍ ବୋଉ, ଏ ଗୋଟେ ମୁହୂର୍ତ୍ତ ବି ଘରେ ରହିବୁନି। ମୁଁ ଆଜି ସୁକୁଟିକି ନେଇକି
ଏବେ ଯା, ଏବେ ସୁକୁଟି ନେଇକି ଘରୁ ବାହାରେ ଯା, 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 ଯା।
ଭଡା ଘରେ ରହିବି। ଆସ ସୁକୁଟି।
ମାଇପ ବୁଲିଆ, ମାଇପ ବୁଲିଆ, ମାଇପ କଥାରେ ଯା, ତୋ ମାଇପକୁ ନେଇକି ମୋ ଘରୁ ଯା। ମତେ କଣ ପୁଅ ଭାବ? କେତେ ପୁଅ କରିବି, ହଜାରେ ଧରମ ପୁଅ କରିବି ନା, ମୋ ମାଇପକୁ ନେଇକି ପଳେଇବି। ଯାଉନୁ, କହିବୁନି କାହିଁକି? କହିବୁନି କାହିଁକି ମୋର ଜବାବ ଦଉଛୁ ବୋଲି? ତୋ ମୁଣ୍ଡକୁ ଗୋଡ଼ ପାଇଗଲା, ନାଇଁ ନାଇଁ ହାତ ପାଇଗଲା। ଯା, ତମ ଇଚ୍ଛା ସବୁ କରେ। ତାକୁ ତ ସବୁବେଳେ ହଲିସି କ୍ଷୀର ଦେଇ ଦେଇକି ଆଗ ମୋଟା କରିଛୁ। ତୋ ମାଟା ଦେଖେ, ପାମ୍ପିଡ଼ା ଶୁଖା ଭଳିଆ କିନ୍ତୁ ଶୁଖି ସାଖି ଗଲାଣି। ହେ ମା ଛାଡ଼ ଖାଇ, ହେ ମା ମାସିଆ, ହେ ମା ପୂର୍ଣ୍ଣିମା, ତମେ ସବୁ ବୁଝିବ। ହେ ଧର୍ମ ଦେବତା, ହେ ବସୁମାତା, ତମେ ସାକ୍ଷୀ ରହିଲ। ଏ ମାଇପ ବୁଲିଆ ତ ମାଇପ ବୁଲରେ ସବୁ କରୁଛି, ମା ବୋଲି ପଚାରିଲାନି। କଣ କରିବି ଏବେ? ମୁଁ କିଛି କରିପାରିବିନି ଆଉ। ଯାଉଛି, ସିରିଏଲ ଟାଇମ ହେଲା, ଟିଭି ଲଗେଇକି ଦେଖିବି। ଯାଉଛି, ଶାଶୁ ବୋହୂ ସିରିଏଲ ଦେଖିବି।
A few days later.
ପାଣି ଦେବାକୁ କେହି ନଥିବେ ବୋଲେ ଆସିଆ କିଏ ତୋ ପାଖରେ ଥିବ? ତା ମୁହଁରେ ନିଆଁ ଦେବାକୁ ତ କେହି ନଥିବେ, କିଏ ତତେ ସାହାଯ୍ୟ? କୋଉଠି ରହିବୁ କିଲୋ? ଘର ଦ୍ୱାର କାହାର?
ଚିନ୍ତା କରନା, ପୁଅ ବୋହୂକୁ ଫେରେଇ ଆଣେ ଘରକୁ। ଗଲାବେଳେ ମୁହଁରେ ନିଆଁ ଦେବେ, ଫେରେଇ ଆଣେ ପୁଅ ବୋହୂ। ଆଉ ଭାବୁଛୁ କଣ ବସିକି? ଯା।
ବୋହୂକୁ ସିନା ଝିଅ ଲାଖେ ଦେଖିଲେ ସେ ତତେ ଶାଶୁ ଲାଖେ ଦେଖିବ। ଏ ପୋଡା ମୁହିଁ ତ ତା ଗୋଡ ହାତ ଗୁଣ୍ଡିଲା। ଏଇଥିରେ ବୋହୂ ପୁଣି ଆକୁ ଭଲ ପାଇବ। ଗରମ ଚାହା କଣ ଆ ମୁହଁରେ ଫିନାଇଲ ଢାଳିବା କଥା। ଲଜ୍ଜା ଲାଗୁନି ତ ମୁହଁକୁ, ଛୁଞ୍ଚି ମୁହିଁ। ତୋ ଘଇତାକୁ ଷଣ୍ଢ ଛାଡି ଦେଇଥିଲୁ କିଲୋ? ତୋ ଘଇତାକୁ ବି କାନରେ ବାନ୍ଧିକି ରଖିଥିଲୁ, ବୁଝିପାଇଲୁ? ଏଥିରେ ସମସ୍ତଙ୍କୁ କହୁଛୁ ସବୁ ଘଇତା ଗୁରା ମାଇପ ବୋଲିଆ, ବୁଝିପାଇଲୁ?
ଏ ପଳଉ ମା, ମୋ ପୁଅ ବୋହୂକୁ ଦେଖିଛୁ?
ନା, ମୁଁ ଜାଣିନି।
ଏ ପଦିଆ ମା, ମୋ ପୁଅ ବୋହୂକୁ ଦେଖିଛୁ?
ନାଇଁ, ଆମେ ଜାଣିନୁ।
ଏ ଅଖିଳ ମା, ମୋ ପୁଅ ବୋହୂକୁ ଦେଖିଛୁ?
ନାଇଁ, ସେପଟେ ଯା ପଚାରିବ।
ନା, ଆଉ ଯାଇପାରିବିନି, ସବୁଆଡ଼େ ଖୋଜିଲିଣି ପାଉନି। ମୋ ଭୁଲ ସକାଶେ ମୋ ପୁଅ ବୋହୂ ମୋତେ ଛାଡ଼ିକି ପଳେଇଲେ।
ବୋଉ, ଆପଣ ଏଠି?
ହେଲା ହେଲା, ଉଠୁ ଉଠୁ।
ବୋଉ, ଏତେ ଦିନ ପରେ ଆମ କଥା ମନେ ପଇଲା? ଆସନ୍ତୁ, ଘର ଭିତରକୁ ଆସନ୍ତୁ, ବସନ୍ତୁ। ହେଇଠି ଶୁଭୁଛି। ମାଦଲ, ମାଦଲ, ଆରେ କୋଉଠି ଅଛ? ଆସ ଦେଖିବ, ଆସ, କିଏ ଆସିଛନ୍ତି।
କଣ ହେଲା? କଣ ପାଇଁ ତମେ ମତେ ମାଦଳ ମଦଳ ଡାକୁଛ? ହଁ ବୋଉ, କଣ ମାଦଳ ମଦଳ? ଆରେ ମର୍ଦଳ ମାନେ ବାଜା, ବୁଝିଲ? ମୋ ନାଁ ହଉଛି ମାଦଳ। ଆଉ ବୋଉ କେମିତି ଅଛୁ? ତୋ ଦେହ କେମିତି ଅଛି?
ତମେ ଆସିଲା ଦିନଠୁ ମୋତେ ଆହା କରିବାକୁ କେହି ନାହାନ୍ତି। ମୁଁ ଝାଡ଼ା ମୁତି ହେଇକି ପଇଲି, ମୁତି ମୁତି ଆଉ ଗୋଟେ ଠେକିରେ ଠେକିଟା ମୁତିକି ଥୋଇଛି। ମତେ କ୍ଷମା କରିଦିଅ ରେ ପୁଅ, ମୋର ଭୁଲ ହେଇଯାଇଛି।
ବୋଉ, ସେମିତି କାହିଁ କହୁଛନ୍ତି?
ଦେଖେ, ତମେ ଆସିଲା ଦିନଠୁ ମୋ ବାଳରା କେମିତି ପାଳ ହେଇଯାଇଛି। ଦାନ୍ତ ବିନ୍ଧାରେ ପଡ଼ିଥିଲି ଯେ ଗାଈ ଆସିକି ପାଳ ଭାବିକି ଖାଇ ଦଉଥିଲା। ଯାହା ହେଲା ହେଲା, ଏଇ ଭଡ଼ା ଘର ଛାଡ଼ିକି ଚାଲ ଆମ ଘରକୁ ଯିବା। ମତେ ତମେ ଭୁଲ ବୁଝନି ଆଉ, ଆସ। ଆଲୋ, କହିଲି ବୋଲି ତମେ କଣ ଖାଲି ଆଉଛ କିଲୋ? ଏଇ ଚେୟାରଟା ଦତା, ମୁଁ ବସିବି। ହଁ ହଉ, ଉଠ ଯିବା।